ନମସ୍କାର, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆମ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକ ତଥା ବୈଷୟିକ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ଶିବଚରଣ ନାୟକଙ୍କ ସହିତ ଆଳାପ, କବି ସତ୍ୟରଞ୍ଜନ ପ୍ରହରାଜଙ୍କ କବିତା ବ୍ୟତିକ୍ରମ ଏବଂ ବହି କଥାରେ ଅଛି ଗାଳ୍ପିକ ସୂର୍ଯ୍ୟସ୍ନାତ ତ୍ରିପାଠୀଙ୍କ ଗଳ୍ପ ପୁସ୍ତକ ଠିଆ ପୁଚି ନାରଙ୍ଗର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକା ହିରଣ୍ମୟୀ ମିଶ୍ର ଓ ଇପ୍ସିତା ଷଡ଼ଙ୍ଗୀ। କେବଳ ଜଣେ ସାହିତ୍ୟିକଙ୍କୁ ନୁହେଁ, ପ୍ରତ୍ୟେକ ବ୍ୟକ୍ତିକୁ ପ୍ରତିଦିନ କିଛି ନା କିଛି ଲେଖିବା ଓ ପଢ଼ିବା ଉଚିତ। କାରଣ ତାଙ୍କ ମତରେ ଯଦି ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ 1 ଘଣ୍ଟା ଲେଖେ ଓ 1 ଘଣ୍ଟା ପଢ଼େ, ତେବେ ତାର 2 ମିନିଟ୍ ଆୟୁଷ ବଢ଼ିଯାଏ। ଏହା କହିଥିଲେ ସାହିତ୍ୟିକ ତଥା ବୈଷୟିକ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ଶିବଚରଣ ନାୟକ। ତେବେ ଆସନ୍ତୁ ଆଜିର ଆଳାପରେ ଭେଟିବା ସେହି ସାହିତ୍ୟିକ ତଥା ବୈଷୟିକ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ଶିବଚରଣ ନାୟକଙ୍କୁ।
1939 ମସିହା ଫେବୃଆରୀ 3 ତାରିଖ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ପାଇକା ନଦୀ କୂଳରେ ଅବସ୍ଥିତ ଲଙ୍କାପଡ଼ା ଗ୍ରାମରେ ଏକ କୃଷକ ପରିବାରରେ ପିତା ରାମଚନ୍ଦ୍ର ନାୟକ, ମାତା ସୂର୍ଯ୍ୟମଣି ନାୟକଙ୍କ ଜ୍ୟେଷ୍ଠପୁତ୍ର ଭାବରେ ଜନ୍ମଗ୍ରହଣ କରିଥିଲେ ସାହିତ୍ୟିକ ତଥା ବୈଷୟିକ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ଶିବଚରଣ ନାୟକ। ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଯେହେତୁ ତାଙ୍କ ପିତା ଜଣେ ଅଭାବୀ କୃଷକ ହେବା ସହିତ ଜଣେ ଶିକ୍ଷକ ଥିଲେ, ତେଣୁ ସେ ତାଙ୍କ ପିତାଙ୍କ ଦ୍ୱାରା ପ୍ରଭାବିତ ହୋଇ ବହୁ ବାଧାବିଘ୍ନ ଦେଇ ଶିକ୍ଷା ଗ୍ରହଣ କରିଥିଲେ।
ମୁଁ ଗୋଟିଏ କୃଷକ ଘରର ପିଲା। ବାପା ଏବଂ ତାଙ୍କର ବଂଶ ଚାଷ ଉପରେ ନିର୍ଭର କରି ଚଳନ୍ତି ଏବଂ ସେ ସମୟରେ ଚାଷ ବହୁତ ଭଲ ହେଉଥିଲା। ସେ ଗୋଟିଏ ଛୋଟ ସ୍କୁଲରେ ପଢ଼େଇ ଯାଆନ୍ତି, ତାପରେ ଆସି ଚାଷ ଖବର ବୁଝନ୍ତି। ମୁଁ ଯାହା ଶୁଣିଲି, ସେ ଯେତେବେଳେ ଅବସର ପାଇଲେ 15-17 ଟଙ୍କା ପେନ୍ସନ୍ ପାଉଥିଲେ। ମୁଁ ମୋର ଜେଜେବାପାଙ୍କୁ ଦେଖିଛି, ଜେଜେମାଙ୍କୁ ଦେଖିଛି। ଆମର ସାହିରେ 4ଟି ଘର, ତେଣୁ ଆମେ ଗୋଟିଏ ଘରର। ସେତେବେଳେ ଚାଳ ଘର ଥିଲା, ଏବେ ଅବଶ୍ୟ 4 ଘର ଅଲଗା ହେଇଗଲେଣି, ଆମର କୋଠା ଘର ଅଛି। ଆମେ 3 ଭାଇ ଗୋଟିଏ ଭଉଣୀ। ତେଣୁ ଗାଁରେ କ'ଣ ପଢ଼ିଲୁ କିଛି ମନେ ନାହିଁ। ତାପରେ ଜଣେ ଶିକ୍ଷକ ଆମକୁ 7 କିଲୋମିଟର ଦୂର ପାଇକା ନଈ ଆର ପାଖରେ ଫଜଲ ହକ୍ ହାଇସ୍କୁଲ ତେଣ୍ଡାକୁଡ଼ା, ଯେଉଁଟାକି ପାଟକୁରାରେ ଯାଇଛି, ସେତେବେଳେ କଟକ ଜିଲ୍ଲାରେ ଥିଲା, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ, ସେଠି ନାଁ ଅନୁମାନ କରି ନାଁ ଲେଖେଇଦେଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ମାଟ୍ରିକ ପରେ ଚାକିରି କଲେ, ସେତେବେଳେ ଲୋକମାନେ ମଧ୍ୟ ଅଣ୍ଡର ସେକ୍ରେଟାରୀ ହେଉଥିଲେ। ଏ ପାଖରେ ତିର୍ତ୍ତୋଲ ଯିବାକୁ ହେଲେ ମହାନଦୀରେ ପୋଲ ନଥିଲା, ତେଣୁ ସେପାଖକୁ ଯିବାକୁ ପଡ଼ିଲା। ମହାନଦୀ ପାଖକୁ ଆସିବା ପାଇଁ ମାତ୍ର 4 କିଲୋମିଟର, ତାପରେ ନଈଟା କ୍ରସ୍ କଲେ ପଡ଼ିଯାଏ ସ୍କୁଲ। ଅବଶ୍ୟ ବର୍ତ୍ତମାନ ଚାରିଆଡ଼େ ରାସ୍ତା ହେଇଗଲାଣି। ଆମ ଅଞ୍ଚଳର ପ୍ରସିଦ୍ଧ ପୀଠ ଶାରଳା ମନ୍ଦିର। ସ୍କୁଲରେ ମୁଁ ଘରୁ ଯିବା ଆସିବା କରିଛି କ୍ଲାସ୍ 8 ପର୍ଯ୍ୟନ୍ତ। ଠିକ୍ କୂଳରେ ନଈଟିଏ। ସେତେବେଳେ ଜଣେ ଯିଏ ଡଙ୍ଗା ଚଳାଉଥିଲେ ସେ ଭଲ ସଂସ୍କୃତ ଏବଂ ଓଡ଼ିଆ ଜାଣିଥିଲେ। ସେ ଯାହା ପଢ଼େଇ ଦିଅନ୍ତି ସେଇଟା ଯଥେଷ୍ଟ। କାଳକ୍ରମେ ସେ ଗୋଟିଏ ସ୍କୁଲର ସଂସ୍କୃତ ଶିକ୍ଷକ ହେଲେ ଏବଂ ଅବସର ନେଲେଣି। ମୁଁ ରାସ୍ତାରେ ଗଲାବେଳେ ବହିଟିଏ ଧରିଥାଏ, ଖାଲି ଗୋଡ଼, ପ୍ୟାଣ୍ଟ, ସାର୍ଟ, ଗୋଟେ ଗାମୁଛା, ଗୋଟେ ବ୍ୟାଗ୍, ତା ଭିତରେ କିଛି ଖାଇବାକୁ ଥାଏ, ପିଜୁଳି, କଦଳୀ, ମୁଢ଼ି, ଚୁଡ଼ା, ପାଣି ବୋତଲ। କ୍ଲାସ୍ 8 ପରେ ମୋତେ ଶିକ୍ଷକମାନେ କହିଲେ, ତୁ ଟିକେ ହଷ୍ଟେଲରେ ରହିଯା, ନଚେତ୍ ପଢ଼ିବାର ଅସୁବିଧା ହେଉଛି। ସେତେବେଳକୁ ମୋ ସାନ ଭାଇ ଯେ ନବଘନ ନାୟକ, ମୋ ତଳ ଭାଇ ପଢ଼ିବାକୁ ଯାଇନି, ସେ ଆରମ୍ଭ କଲା।
ତେଣୁ ସକାଳୁ ସେ ଗଲାବେଳକୁ ଖାଇବା ଜିନିଷଟା ଗାଧୁଆଳ ପାଇଁ ନେଇଯାଏ, ସେଇଟା ରାତି ପାଇଁ ରହିଯାଏ। ଯେବେ ଛୁଟି ଥାଏ ସେ ତ ଯାଏନି। ତେଣୁ ସେଠି ଆମର ରୋଷେଇ ହୁଏ ଆଉ ବଢ଼ିଆ ଲାଗେ ଖାଇବାକୁ। ଭାତ, ପେଜ ପକେଇକିରି ପୋଟଳ ଆଳୁ ତରକାରୀ, ଆଉ କେବେ ଖଟା। ରାତିରେ ଶୋଇବା ପାଇଁ ଆମେ ସେ ସ୍କୁଲ ଘରେ ଶୋଇପଡ଼ୁ। କିଛି କୁଟା ଇତ୍ୟାଦି ବାହାରେ ଜଳେଇ ଦେଉ, ତାହେଲେ ମଶା ହେବେନି। ଏବଂ ଭୋରୁ ଉଠିକିରି ସେ ସ୍କୁଲ ଭିତରେ ଗୋଟେ କୂଅ ଥିଲା, ସେଠି ଗାଧଉ ବା ଦୂରେ ଗୋଟେ ନଳା ରକମ ଥିଲା, ଗାଧଉ।
ବହୁ ବାଧାବିଘ୍ନ ଦେଇ ବିଦ୍ୟା ଶେଷ କରିବା ପରେ ଜଣେ ବୈଷୟିକ ଶିକ୍ଷାବିତ୍ ଭାବରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। କିନ୍ତୁ ବୃତ୍ତିରେ ଜଣେ ବୈଷୟିକ ଶିକ୍ଷାବିତ୍ ହୋଇଥିଲେ ମଧ୍ୟ ଗ୍ରାମ୍ୟ ପରିବେଶର କିଛି କିଛି ସ୍ମୃତି ଅନୁଭୂତି ତାଙ୍କୁ ଧୀରେ ଧୀରେ ଲେଖିବା ପାଇଁ ପ୍ରେରଣା ଯୋଗାଇଥିଲା ଏବଂ ସେ ଧୀରେ ଧୀରେ ଗଳ୍ପ ଲେଖିବା ଆରମ୍ଭ କରିଥିଲେ। ସେ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ପିଲାବେଳେ ସେ ଦାରିଦ୍ର୍ୟତାକୁ ଅତି ପାଖରୁ ଦେଖିଥିଲେ। ତେଣୁ ତାଙ୍କ ଲେଖାଗୁଡ଼ିକରେ ଦାରିଦ୍ର୍ୟର ଭାବଧାରା ଦେଖିବାକୁ ମିଳିବା ସହିତ ତାଙ୍କ ଲେଖାରେ ସେ ସତ୍ୟତାକୁ ସ୍ଥାନ ଦେଇଥାନ୍ତି।
ମୁଁ ପିଲାଦିନୁ ଲେଖୁଥିଲି। ଆମର ଗାଁ ଗୁଡ଼ାକରେ, ବିଶେଷତଃ ଆମ ଗାଁରେ ମୁଁ ଦେଖିଛି ଖଜଡ଼ି ବଜାନ୍ତି, ବାଜା ବଜାନ୍ତି, ଗୀତ ବୋଲନ୍ତି। ମୋତେ ସେଇଟା ବହୁତ ଭଲ ଲାଗେ। ସେଇଠୁ ମୋର ସେଇଟା ହେଇଛି। କ୍ଲାସ୍ 10ରେ କି 9ରେ ଗୋଟିଏ ଦିଲ୍ଲୀର ଏ ଯେଉଁ ଓଡ଼ିଆ ସଂଘ ଅଛନ୍ତି, ତାଙ୍କର ଗୋଟେ ବକ୍ତୃତା ପ୍ରତିଯୋଗିତା ଥିଲା, ଲେଖିକି ଦେବାକୁ ପଡ଼ିବ। ଗୋଟେ କ'ଣ ଦିଆଯାଇଥିଲା ଟପିକ୍। ନୀଳମଣି ସେନାପତି ICS ଥିଲେ, ଦେଖିଥିଲି ଲେଖା ଅଛି। ବାକି ଜଣେ ଯତୀନ ଦାସ ଥିଲେ ସେକ୍ରେଟାରୀ। 5 ଟଙ୍କା ନା 10 ଟଙ୍କା ଗୋଟେ ମନି ଅର୍ଡ଼ର ଆସିଲା। ସେଇଟା ହେଉଛି ପ୍ରଥମ ଜୀବନ। ମୁଁ ତାପରେ ସ୍କିପ୍ କରିବି, କାରଣ ପଢ଼ାପଢ଼ିରେ ବ୍ୟସ୍ତ ଥିଲି। କିନ୍ତୁ ଯେତେବେଳେ ମାଡ୍ରାସ ୟୁନିଭର୍ସିଟିରେ ଥିଲି, ପଢ଼ୁଥିଲି, ସେତେବେଳେ ଟାଗୋରଙ୍କର ଜୟନ୍ତୀ ଆସିଥିଲା। ମୁଁ ଗୀତାଞ୍ଜଳି ଟିକେ ଓଡ଼ିଆରେ ଅନୁବାଦ କରିଥିଲି ଏବଂ ସେତେବେଳେ ବିଶ୍ୱନାଥ ଦାସ, ତାଙ୍କର ଗୋଟେ ଘର ଥିଲା, ଆମର ଓଡ଼ିଆ ସାହିତ୍ୟ ସମାଜ ଥିଲା, ସେ ବହିଟିକି ଆମର ଓଡ଼ିଆମାନଙ୍କର ଗୋଟେ ଫଙ୍କସନ୍ରେ ରିଲିଜ୍ କରିଥିଲେ। ସେଇଟା ହେଉଛି ଗୀତାଞ୍ଜଳି। ସେ ବହିଟି 5 ଟଙ୍କା ନା 10 ଟଙ୍କା ଦାମ ଥିଲା, ଗୋଟିଏ ଗୋଟିଏ କପି ପଡ଼ିଥିବ। ତାପରେ ମୁଁ ଯାହା ବହି ଲେଖିଛି, ସେତେବେଳକୁ ମୋର ଯାହା ପ୍ରକୃତ ବହି, ଯୋଡ଼ିଏ ବହି ବାହାରିଥିଲା, ଫ୍ରେଣ୍ଡସ୍ ପବ୍ଲିସର କଟକ, କଲେଜ ଛକ ଏବଂ ପାଥର ପନ୍ଥିକ। ତାପରେ ଯୋଡ଼ିଏ ବହି ବାହାରିଥିଲା ରାଉରକେଲାରେ ମିଶ୍ରା ପ୍ରିଣ୍ଟର, ସେ 2ଟା ବହି କପି ବୋଧେ ଥିବ, 100ଟି କବିତା ଏବଂ 30ଟି ଅବୋଲା ମଣିଷ। ତାପରେ ଏଠି ଯାହା ଲେଖିଛି, ଏଠି ପ୍ରଥମଟା ଲେଖା ଥିଲା ମୋର ଆପାଦ ମସ୍ତକ। ଗପର ଅର୍ଥ କ'ଣ? ମୋତେ ଗପର ଅର୍ଥ କୁହାଯାଏ, ମୁଁ ଭାବେ ଯେ ବେଳେବେଳେ ଆମେ ଗୋଟେ ମିଛ ଜିନିଷ ଉପରେ ବି ଲେଖିବା, ଗୋଟେ ଛଳନା କରି ବି ଲେଖିବା, ମୋତେ କାହିଁ ଟିକେ ଅସୁବିଧା ହୁଏ। କାରଣ ମୁଁ ସବୁବେଳେ ଭାବେ, ମୁଁ ସତ୍ୟ ଉପରେ ସବୁବେଳେ ଲେଖେ। ଆଉ ସେଦିନ ବି ମଧ୍ୟ ମୁଁ ଯେତେବେଳେ ଯେଉଁ ମୋ ବହି ଗୁଡ଼ା ରିଲିଜ୍ ହୁଏ ବା ମୁଁ ଯେଉଁଠି କହିବାକୁ ଯାଏ, ମୁଁ ସତ୍ୟ ଉପରେ କହେ ବା ମୁଁ କିଛି କହେନି। ଲେଖାରେ ଯଦି ସତ୍ୟ ରହିବ ତାହେଲେ ଭଲ। ସାପଟି ଆମକୁ କାମୁଡ଼ିବାକୁ ଆସୁଛି, ଆମେ ବାଡ଼ି ଦେଖିଲେ ସାପ ଚାଲିଗଲା, ସେ ଦେଖିବାକୁ ଦରକାର କିଛି ନାହିଁ ଯେ ସାପଟାକୁ ମାରିଦେଲି। ତାମାନେ ସେଠି ମୁଁ ମୋର ସାହସ ଦେଖେଇଲି, କିନ୍ତୁ ମିଥ୍ୟା ଲେଖିଲି। ହଁ, ମୋ ଭାଷାରେ ଆମେ ସତ୍ୟ ଲେଖିବା ଉଚିତ, ସରଳ ଲେଖିବା ଉଚିତ, ସର୍ବଦା ଲେଖିବା ଉଚିତ।
ଏକାଧାରରେ ସେ ଜଣେ ଶିକ୍ଷାବିତ୍ ଓ ସାହିତ୍ୟିକ ଥିଲେ ମଧ୍ୟ ଜୀବନର ପରିଣତ ବୟସରେ ସେ ସାହିତ୍ୟକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ଯେଉଁଥିପାଇଁ ସେ ଏବେ ମଧ୍ୟ ତାଙ୍କ ଲେଖନୀ ଚାଳନା ଜାରି ରଖିଛନ୍ତି। କାରଣ ସେ କୁହନ୍ତି, କେବଳ ଜଣେ ସାହିତ୍ୟିକଙ୍କୁ ନୁହେଁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରତିଦିନ କିଛି ନା କିଛି ଲେଖିବା ଓ ପଢ଼ିବା ଉଚିତ। କାରଣ ତାଙ୍କ ମତରେ ଯଦି ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ 1 ଘଣ୍ଟା ଲେଖେ ଓ 1 ଘଣ୍ଟା ପଢ଼େ, ତେବେ ତାର 2 ମିନିଟ୍ ଆୟୁଷ ବଢ଼ିଯାଏ।
ଆମେ ଭଲ ଲେଖା ଲେଖିବା ଉଚିତ। ଆମର ଯେଉଁ ବର୍ଣ୍ଣବୋଧ ଥିଲା, ମୋର ମନେ ପଡ଼ୁଛି, ମୁଁ ଯାହା ଖୋଜିଲି ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ ଖଣ୍ଡେ ପାଇଲିନି। ତେଣୁ ଆମେ ଭଲ ଲେଖିବା ଉଚିତ, ଯେମିତି ଲୋକମାନେ କି ଜାଣିପାରିବେ ଆଗରୁ କ'ଣ ହେଉଥିଲା, ଆମ ବାପା ମା' କେମିତି ସୁବିଧାରେ କି ଅସୁବିଧା ଥିଲେ, ଆମେ କେମିତି ଅଛୁ। ଏବଂ କେତେକ ଲୋକ ପ୍ରେରଣା ପାଇ ଓଡ଼ିଆ ଲେଖନ୍ତୁ। ଓଡ଼ିଆ ଗୋଟିଏ ବହୁତ ଭଲ ଭାଷା ଏବଂ ବହୁତ ପୁରୁଣା ଭାଷା ଏଇଟା। ତେଣୁ ଲେଖିବାଟା ଜଣେ ଅଭ୍ୟାସ କରିବା ଉଚିତ ଦୈନନ୍ଦିନ ଦୈନନ୍ଦିନ ଜଣେ ଲେଖୁ। ଆପଣ ଦେଖିବେ ଇଣ୍ଟରନେଟ୍ରେ ଯେ ଯଦି ଜଣେ ଲେଖିବ ଦିନକୁ ଘଣ୍ଟାଏ ବା ପଢ଼ିବ ଘଣ୍ଟାଏ, ତାହେଲେ ତାର 2 ମିନିଟ୍ ଆୟୁଷ ବଢ଼େ। ଘଣ୍ଟାରେ 2 ମିନିଟ୍ ମାନେ ସମସ୍ତଙ୍କ ପାଇଁ ସତ ନ ହେଇପାରେ, ମୁଁ ହେଉଛି ମୋ ପାଇଁ ସତ।
ଏଭଳି ଚିନ୍ତାଧାରାକୁ ନେଇ ସେ କେମିକାଲ ଇଞ୍ଜିନିୟରିଂ ପରିଭାଷା, କବିତା ମାନଚିତ୍ର, 40ଟି ଅମୂଲ୍ୟ କବିତା, ଅମୃତ କବିତା, ଅପାଦମସ୍ତକ, ଶାନ୍ତିର କପୋତ, ଖଟା ମିଠା, Presidential Address, Society and Environment, 30 Mahatma, 100ଟି କବିତା, 50 ଅଭୁଲା ଦିବସ, ଓଡ଼ିଶାର 50 ସ୍ୱାଧୀନତା ସଂଗ୍ରାମୀ, ଅନେକ ଦେଶରେ ଅନୁଭୂତି, ସୁବର୍ଣ୍ଣ ସହରରେ ଆତ୍ମକଥା ନାମରେ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିପାରିଛନ୍ତି।
ତାଙ୍କର ଏହି ସାଧନା ପାଇଁ କାଦମ୍ବିନୀ ଆମ ପତ୍ରିକା ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମୟ ଗୋଟେ ଛୋଟ ବିରତିର। ବିରତି ପରେ କବି ସତ୍ୟରଞ୍ଜନ ପ୍ରହରାଜଙ୍କ କବିତା ବ୍ୟତିକ୍ରମ। ବିରତି ପରେ ସ୍ୱାଗତ। ଏବେ ଆଜିର କବିତାରେ କବି ସତ୍ୟରଞ୍ଜନ ପ୍ରହରାଜଙ୍କ କବିତା ବ୍ୟତିକ୍ରମ।
ବ୍ୟତିକ୍ରମ ମୋର ଏକ ବ୍ୟତିକ୍ରମ କବିତା ହିଁ। ଚିରାଚରିତରୁ ବାହାରି ବେଳେବେଳେ କିଛି କବିତା ଏମିତି ଉତୁରି ଆସେ, ସତେ ଯେମିତି ସିଏ ସମାଜର ବ୍ୟତିକ୍ରମ କଥା ହିଁ କହୁଥାଏ। ମୁଁ ଏ କବିତାରେ ଏ ସମାଜର କଥା ହିଁ କହିଛି। ଏଇ ସମାଜ ଯେଉଁ ଜୀବନ ଶିଖାଏ, ଚାଲିଚଳନ, ଢଙ୍ଗରଙ୍ଗ ସବୁ କିଛି ଶିଖାଏ, ସେ ନିଜେ ହିଁ ଅନେକ କ୍ଷେତ୍ରରେ ପ୍ରଥମେ ହାରି ଯାଇଥାଏ। ମୋତେ ଜୀବନ ଶିଖାଉଥିବା ଲୋକ, ଜିତିବା ପାଇଁ ସବୁ କୌଶଳ ଶିଖାଉଥିବା ଲୋକମାନେ ଅନେକ ଥର ହାରି ସାରିଥାନ୍ତି ଯୁଦ୍ଧରେ। ତଥାପି ମୁଁ ଅନେକ ସମୟରେ ଆଶ୍ଚର୍ଯ୍ୟ ହୁଏ, ଆତ୍ମ ଅନୁଶୀଳନ କରେ କି ସେମାନେ ଶିଖେଇ ପାରିଲେନି ନା ମୁଁ ଶିଖିପାରିଲିନି। କବିତା ବ୍ୟତିକ୍ରମ। ମୋତେ ଯୁଦ୍ଧ ଶିଖାଉଥିବା ଲୋକମାନେ କେବେଠୁ ପରାଜିତ ଘୋଷିତ। ମୋତେ ଯୁଦ୍ଧ ଶିଖାଉଥିବା ଲୋକମାନେ କେବେଠୁ ପରାଜିତ ଘୋଷିତ। ମୁଁ ଉଦାରତାରେ ପାଇଥାଏ କିଛି କଳଙ୍କି ଲଗା ଧନୁ ବର୍ଚ୍ଛା, ଏକ ପୋତି ହେଉଥିବା ଆଖଡ଼ା, ଥକି ପଡ଼ିଥିବା ଘୋଡ଼ା, ପୁଣି ଥରେ ମୁଣ୍ଡ ଟେକୁଥିବା ଏକ ସ୍ୱପ୍ନାଭିସାରର ନକ୍ସା। ଝିଅ କାନ୍ଦି କାନ୍ଦି କଲେଜରୁ ଫେରିଲା ପରେ ମୋତେ ଅସାଧ୍ୟ ଜ୍ୱର। ଝିଅ କାନ୍ଦି କାନ୍ଦି କଲେଜରୁ ଫେରିଲା ପରେ ମୋତେ ଅସାଧ୍ୟ ଜ୍ୱର। ଏବେ ବି ଚାଲିଛି ସମର ଶଯ୍ୟା, ଦିନ ଯାଇ ରାତି ହେବା ଏକ ଆଶ୍ୱାସନା। ସେମାନେ ଶିଖେଇ ପାରିଲେନି ନା ମୁଁ ଶିଖିପାରିଲିନି ମୃତ୍ୟୁକୁ କାନ୍ଧରେ ବୋହି ରକ୍ତ ନଦୀ ପାରି ହେବା କଳା। ଚିହ୍ନି ପାରିଲିନି ପୁନେଇ ଆକାଶ ତଳେ ସାଗରର ଛାତି ଭେଦି ଆସୁଥିବା ଜାହାଜରେ ଉଡ଼ୁଥାଏ କାହାର ପତାକା। ସକାଳେ ମୋ ଦେହ ସାରା ନୋଳା ଦାଗ। ସକାଳେ ମୋ ଦେହ ସାରା ନୋଳା ଦାଗ, ଘର ସାରା ଏଣେ ତେଣେ ପଡ଼ିଥାଏ ଖଣ୍ଡ ଖଣ୍ଡ ଆତ୍ମା। ବହଳେ ଅନ୍ଧାର ଓ ଅରାଏ ରକ୍ତ ଭିଜା ମାଟି ଧରି କେହି କ'ଣ ଲେଖିପାରେ ନିଜ ପରିକ୍ରମ କଥା? ବହଳେ ଅନ୍ଧାର ଓ ଅରାଏ ରକ୍ତ ଭିଜା ମାଟି ଧରି କେହି କ'ଣ ଲେଖିପାରେ ନିଜ ପରାକ୍ରମ କଥା? କେହି କ'ଣ ଫେରିପାରେ ଜାମୁଡାଳକୁ ବାରମ୍ବାର ମିଛ କହି କେବେ ହିଁ ନଥିବା ଏକ କଲିଜାର କଥା? ଆଜି ଏତେ ଦିନ ପରେ କଲେଜ ଯାଉଛି ଝିଅ, ମୁଁ ସଜାଡ଼ୁଛି ଛାତିର କମାଣ। ଆଜି ଏତେ ଦିନ ପରେ କଲେଜ ଯାଉଛି ଝିଅ, ମୁଁ ସଜାଡ଼ୁଛି ଛାତିର କମାଣ। ରକ୍ତପାତ ଘଟିବା ପୂର୍ବରୁ ସାଜିପାରେ ଶାନ୍ତିଦୂତ ଅବା ସଫା ସଫା ବାରୁଦରେ ଭରା ଏକ ନିରୀହ ନକ୍ଷତ୍ର। ମୋତେ ଯୁଦ୍ଧ ଶିଖାଉଥିବା ଲୋକମାନେ କେବେଠୁ ପରାଜିତ ଘୋଷିତ।
କବି ସତ୍ୟରଞ୍ଜନ ପ୍ରହରାଜ ଓଡ଼ିଆ ସାରସ୍ୱତ ଜଗତରେ ଜଣେ ଯୁବ କବି ଭାବରେ ବେଶ ପରିଚିତ। ସମୟ ଆଉ ଗୋଟିଏ ଛୋଟ ବିରତିର। ବିରତି ପରେ ଆଜିର ବହି କଥାରେ ଗାଳ୍ପିକ ସୂର୍ଯ୍ୟସ୍ନାତ ତ୍ରିପାଠୀଙ୍କ ଗଳ୍ପ ପୁସ୍ତକ ଠିଆପୁଚି ନାରଙ୍ଗର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକା ହିରଣ୍ମୟୀ ମିଶ୍ର ଓ ଇପ୍ସିତା ଷଡ଼ଙ୍ଗୀ। ବିରତି ପରେ ପୁଣି ଥରେ ସ୍ୱାଗତ। ଏବେ ଆଜିର ବହି କଥାରେ ଗାଳ୍ପିକ ସୂର୍ଯ୍ୟସ୍ନାତ ତ୍ରିପାଠୀଙ୍କ ଗଳ୍ପ ପୁସ୍ତକ ଠିଆପୁଚି ନାରଙ୍ଗର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକା ହିରଣ୍ମୟୀ ମିଶ୍ର ଓ ଇପ୍ସିତା ଷଡ଼ଙ୍ଗୀ।
ଇପ୍ସିତା, ଏବେ କେମିତି ଅଛ?
ଭଲ ଅଛି ଅପା।
ଆଉ କ'ଣ ପଢ଼ାପଢ଼ି ଚାଲିଛି?
ଏବେ ଗୋଟେ ନୂଆ ଗପ ବହିଟେ ଦେଖିଲି ସୂର୍ଯ୍ୟସ୍ନାତ ତ୍ରିପାଠୀଙ୍କର। ତା ନାଁଟା ହେଉଛି ଠିଆପୁଚି ନାରଙ୍ଗ।
ଠିଆପୁଚି ନାରଙ୍ଗ।
ତା ନାଁଟା ହିଁ ଆକର୍ଷଣ କଲା ବହୁତ।
ହଁ, ବହିର ପ୍ରଚ୍ଛଦ ବି ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି।
ଆଉ ବର୍ଷା ପବ୍ଲିକେସନ୍ ବାହାର କରିଛନ୍ତି। ମୁଁ ବି ସେ ବହିଟା ଏବେ ଏବେ ପଢ଼ୁଥିଲି। ଯେହେତୁ ତମେ କବି ନା, ସୂର୍ଯ୍ୟସ୍ନାତ ବି କବି, ସେଥିପାଇଁ ମୁଁ ଭାବୁଥିଲି ତମକୁ କହିବି ବୋଲି ଯେ ସେ ବହିଟା ପଢ଼ ବୋଲି। ଆଉ ସେଥିରେ 12ଟା ଗପ ଅଛି, 222 ପୃଷ୍ଠାର ବହି। ତା ଯେଉଁ ପ୍ରଥମ ଗପଟା ସୁରି ମିଶୁ ପଢ଼ିଛ?
ହଁ, ମତେ ଭାରି ଭଲ ଲାଗିଲା।
ସେଟା
ମଶାର ଗୋଟେ ନୂଆ ଭାଷା ସୂର୍ଯ୍ୟସ୍ନାତ ସେଥିରେ ଦେଇଛନ୍ତି।
ମାନେ ସୂର୍ଯ୍ୟସ୍ନାତ ଏତେ ଚମତ୍କାର, ମୁଁ ସେ ବହି ସେ ଗପଟାକୁ ନେଇକି ବହୁତ ଆଶାବାଦୀ। ସେ ଏତେ ଚମତ୍କାର ଭାବରେ ଗୋଟେ ଗପ ସୃଷ୍ଟି କରିଛନ୍ତି, ଯେଉଁଥିରେ କି କବି କଳ୍ପନା ରହିଛି, ଯେଉଁଥିରେ କି ଜୀବନର ଦର୍ଶନ ରହିଛି ଯେ ଆଉ ମଶାଙ୍କର ଗୋଟେ ଲାଙ୍ଗୁଏଜ, ମାନେ ମଶାର ହୁଏତ ମନୀଷାତର ଗପ ଲେଖିଛନ୍ତି, ମାନେ ଚରିତ୍ରକୁ ନେଇକରି କୈଳାସ ପଟ୍ଟନାୟକ ଲେଖିଛନ୍ତି, ଅଚ୍ୟୁତାନନ୍ଦ ପତି ଲେଖିଛନ୍ତି, କିନ୍ତୁ ମୁଁ ଭାବୁଛି ଓଡ଼ିଆ ସାହିତ୍ୟରେ ମଶାଙ୍କର ଗୋଟେ ଭାଷା ତିଆରି କରିଥିବାରେ ସୂର୍ଯ୍ୟସ୍ନାତ ନିଶ୍ଚିତ ଭାବେ ପ୍ରଥମ।
ପ୍ରଥମ।
ଆଉ ଯେହେତୁ କବି ସିଏ, ସେଥିପାଇଁ ଗପଟାକୁ ଏତେ ଚମତ୍କାର ଭାବରେ କରିଛନ୍ତି ଯେ ସୁରି ମିଶୁ ଯେଉଁ ମଶାର ନାଁ, ସେ ଚାହୁଁଛି ଯେ ପଳେଇ ଯିବା ପାଇଁ, ତାକୁ କିଛି ଭଲ ଲାଗୁନାହିଁ।
ସେଥିରେ ଗୋଟେ ବି ରଖିଛି ସେ ଯୋଉ କର୍ମ, କୁକର୍ମ, ବିକର୍ମ, ୟାକୁ ନେଇକି ତାର ଆନାଲିସିସଟା ଗୋଟେ ମଶା ଗୋଟେ ଆର୍କିଟାଇପ ଭାବେ ନେଇକିରି ସେ କର୍ମ କ'ଣ, କୁକର୍ମ କ'ଣ, ତା ଦୃଷ୍ଟିକୋଣରେ ଲାଷ୍ଟକୁ ଯୋଉ କନକ୍ଲୁଜନଟା ବି ଦେଇଛି,
କର୍ମ, କୁକର୍ମ, ହଁ, ମଶାର ଜୀବନକୁ ନେଇକିରି, ହଁ, ଦେଇଛନ୍ତି ଯେ ନାଇଁ, ତାକୁ ତାର ନିଜର କର୍ମ ହିଁ କରିବାକୁ ପଡ଼ିବ।
ସୂର୍ଯ୍ୟସ୍ନାତଙ୍କର କ'ଣ ନା ସେ ବିଷୟବସ୍ତୁ ଯାହା ନିଅନ୍ତୁ ନା କାହିଁକି, ତା ଭିତରେ ଗୋଟେ ସେ ତାତ୍ତ୍ୱିକ ଅନୁଶୀଳନଟା ରଖନ୍ତି।
ତାର ଟ୍ରିଟମେଣ୍ଟଟା ବଢ଼ିଆ।
ହଁ, ଟ୍ରିଟମେଣ୍ଟଟା ବଢ଼ିଆ ଏବଂ ତତ୍ତ୍ୱ ଥାଏ, କିନ୍ତୁ ଗପକୁ ସେ ଏ ପ୍ରକାର ଗୋଟେ ଆବେଦନ ଦିଅନ୍ତି ଯେ ସେଠି ତାତ୍ତ୍ୱିକ ଲାଗିବନି କି ସେଟା ଦର୍ଶନକୁ ଆନାଲିସିସ୍ କରୁଛନ୍ତି ବୋଲି ବି ଲାଗିବ ନାହିଁ, ବିରକ୍ତ ଲାଗିବନି।
କି ପାଠକକୁ ବିରକ୍ତିକର ଲାଗିବନି।
ସେ ନ୍ୟୁଟନ ଗପରେ ସେ ବ୍ୟଙ୍ଗ କରିଛନ୍ତି, ଗୋଟେ ଯୋଉଟା ହସ ଉଦ୍ରେକକାରୀ ଘଟଣା ବି ବର୍ଣ୍ଣନା କରିଛନ୍ତି, ଛୋଟ ଛୋଟ ସବପ୍ଲଟ୍ ରଖିଛନ୍ତି।
ଅଛି
ସେ ସବପ୍ଲଟ୍ ମାଧ୍ୟମରେ ସେ ନ୍ୟୁଟନଙ୍କର ଥାର୍ଡ ଲ, ଯୋଉଟା କ୍ରିୟା, ପ୍ରତ୍ୟେକ କ୍ରିୟାର ଗୋଟେ ପ୍ରତିକ୍ରିୟା ଥାଏ, ତାକୁ ବର୍ଣ୍ଣନା କରିଛନ୍ତି ଏବଂ ତା ସହିତ ସେ ସେଠି ଗୋଟେ କଣ୍ଟ୍ରାଷ୍ଟ ଆକାରରେ ଦଉଛନ୍ତି କ୍ରିୟା ଯୋଗ।
ଗୋଟେ ଉପକ୍ରିୟା ପ୍ରତିକ୍ରିୟା ଅଛି। ପ୍ରକୃତରେ ଏ ବହିରେ ଗୋଟେ ପ୍ରତିକ୍ରିୟା ବୋଲି ବି ଗୋଟେ ଗପ ଅଛି।
ଆଜ୍ଞା,
ତ ପ୍ରତିକ୍ରିୟା ଗପରେ ବି ସେ ଗୋଟେ ମାନେ ଫେସବୁକ୍, ଆଜିକାଲି ଯେଉଁ ସୋସିଆଲ ମିଡ଼ିଆ କଥା ଲେଖିଛନ୍ତି। ସଞ୍ଜୟ ବୋଲି ଗୋଟେ ଚରିତ୍ର, ସେ ଚାଲିଯାଇଛି। ତ ଯିଏ ତାର ଗଳ୍ପ ନାୟକ, ସିଏ କହୁଛି ଯେ ସଞ୍ଜୟ ତାର ବହୁତ ସାଙ୍ଗ ଥିଲା। ସେ ଯାହା ଯାହା ସବୁ ତା ମା, ଗଳ୍ପ ନାୟକ ତା ନିଜ ମା ପାଇଁ କରିପାରୁନଥିଲା, ସଞ୍ଜୟ ସବୁ କରିଦେଉଥିଲା। କିନ୍ତୁ ଏଇ ଗଳ୍ପ ନାୟକର ଜୀବନରେ ଗୋଟେ ଶତାବ୍ଦୀ ବୋଲି ଝିଅ ଆସିଥିଲା। ତ ଏଇ ଯେଉଁ ସଞ୍ଜୟ ଚାଲିଯିବା ପରେ ତା ପାଇଁ ବିଭିନ୍ନ ପ୍ରକାର, ଆମେ ଯେମିତି ଫେସବୁକ୍ରେ ଦେଖୁନା, ବିଭିନ୍ନ ପ୍ରକାର ଶୋକ ବାର୍ତ୍ତା ଆସୁଛି। ଏ ଟିକେ ଡେରିରେ ଜାଣୁଛି, କହୁଛି ଡେରି ହେଇଗଲାଣି, ମୋର ତା ସାଙ୍ଗେ ଯେଉଁ ସମ୍ପର୍କ, ଆଉ ଏବେ କ'ଣଟା ଲେଖିବି? ତ ସେ ଶତାବ୍ଦୀ ସାମନ୍ତରାୟ ସାଙ୍ଗେ ପୁଣି ଥରେ ଯୋଡ଼ି ହେଉଛି ସଞ୍ଜୟର ମୃତ୍ୟୁ ଆଳରେ। ଏବଂ ଗପ ଏମିତି ଯାଇ ଯାଇ ଶେଷରେ ଏମିତି ପାଖରେ ପହଞ୍ଚିଛି, ଗଳ୍ପ ନାୟକର ବାପାଙ୍କର ମୃତ୍ୟୁ ହେଇଯାଉଛି ଶେଷ ବେଳକୁ। ତାଙ୍କର ଯିଏ ବହୁତ ଏକଦମ ଭଲ ଘରର ସମ୍ପର୍କିତ ଯିଏ, ସେତେବେଳେ ଯାଇ ପହଞ୍ଚୁଛି ହସ୍ପିଟାଲରେ, ଯେତେବେଳେ ସେ ଦେଖୁଛି ସେଠି ସେ ମଉସା ଜଣକ ଅଛନ୍ତି, ବଟ ମଉସା ବୋଲି ସେ ଚରିତ୍ରର ନାଁ। ତ ସିଏ ଦେଖୁଛି ଯେ ସିଏ ଫୋନ୍ ଖୋଲିକି ଦେଖୁଛନ୍ତି, ଯେମିତି ଆଜିକାର ଜେନେରେସନ୍ର ଯେଉଁ କଥାଟା ସେ ଦେଖୁଛନ୍ତି, ସେ ବି ଲେଖୁଛନ୍ତି ଯେ ମୁଁ ଅଛି, ମୁଁ କାହିଁକି ତା ପୂର୍ବରୁ ମୁଁ କାହିଁକି ଚାଲିଗଲିନି। ଠିକ୍ ସଞ୍ଜୟ ପାଇଁ ଯେଉଁ କଥା ତାର ଆଉ ଜଣେ ବନ୍ଧୁ ଲେଖିଥିଲା, ସେଇ କଥା ବର୍ତ୍ତମାନର ପିଢ଼ି, ମାନେ ବୟସ୍କ ପିଢ଼ି ବି ସେଇ କଥା ଲେଖୁଛନ୍ତି। ତ ବହିରେ ବହୁତ ପ୍ରକାରର ଗପ।
ତାକୁ ବି ଟଚ୍ କରିଛନ୍ତି।
ସେଇଟା ଯେମିତି ତମେ କହିଲେ ନା, ସେ ବିଜ୍ଞାନର ଛାତ୍ର ହେଇକିରି କର୍ମଯୋଗର କଥା କହୁଛନ୍ତି, ସେମିତି ଏତେ ବିଭିନ୍ନ ପ୍ରକାରର ଗପ ଯେଉଁ ଅଛି, ସେଇଟା ମୋତେ ବହୁତ ଭଲ ଲାଗିଲା।
ହୁଁ ହୁଁ ତାଙ୍କର ଗପ ଗୁଡ଼ିକ ଟିକେ ବଡ଼ ବଡ଼ ଏବଂ ତା ଭିତରେ କିଛି ଗପ ବଡ଼, ତା ଭିତରେ ସେ ଯୋଉ ସବପ୍ଲଟ୍ ଗୁଡ଼ିକ ଯୋଡ଼ିଥାନ୍ତି, ସେଗୁଡ଼ାକ ବି ବହୁତ ସୁନ୍ଦର ଭାବରେ ସେ ତା ଦେହରେ ତାକୁ ଯୋଡ଼ିଥାନ୍ତି, ଯୋଉଥିରେ ଗୋଟେ ପାଠକ ବଡ଼ ଗପଟେ ପଢ଼ିଲେ ବି ତାକୁ ସେତେବେଳେ ଲାଗିବନି ଯେ ମୁଁ ବଡ଼ ଗପଟେ ପଢ଼ୁଛି।
ବଡ଼, ହଁ, କିଛି ଗପ ଟିକେ ବଡ଼, ହଁ, ଆସୁଛି, ହଁ, ହୁଁ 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 ହଁ, ସେମିତି ଗୋଟେ ଗପ ଏଥିରେ ଅଛି।
ତାର ନାଟକୀୟତାରେ ସେ, ତା ଗତିଶୀଳତାରେ ସେ ପାଠକ ଗଡ଼ି ଗଡ଼ି ଯାଉଛି।
ହଁ, ପ୍ରାୟ ସବୁଯାକ ଗପରେ ସେ ଗୋଟେ ଗୋଟେ ଉପକାହାଣୀ ଆଣୁଛନ୍ତି କାହାଣୀ ଭିତରେ।
ଉପକାହାଣୀ, ଆଜ୍ଞା।
ତମେ ବହିରେ ଅଛି ଗୋଟେ କାଫକାଙ୍କ ସହର ବୋଲି, ଆମେ ସମସ୍ତେ ଜାଣିଛେ କାଫକା ଜଣେ ବିଶିଷ୍ଟ ଲେଖକ।
ହଁ, ଆଜ୍ଞା।
ତ ସିଏ ପ୍ରାଗ ସହର, ଚେକ୍ ରିପବ୍ଲିକର ପ୍ରାଗ ସହରରେ ଗଳ୍ପ ନାୟକ ପହଞ୍ଚୁଛି। ସେଠି ଦେଖାହେଉଛି ଜୁନ୍ ବୋଲି ଗୋଟେ ଝିଅ ସାଙ୍ଗରେ। ତ ସେ କାଫକାଙ୍କ ସହର ବୁଲିବା ପାଇଁ ଗଳ୍ପ ନାୟକ ଯାଉଛି। ତ ତାର ସେ ଯେଉଁ ଝିଅ, ସେ ତାର ପ୍ରେମିକ ଅଛି ଦାନିଏଲା, ସେ ତା ପାଖକୁ ଫେରିଯିବା କଥା ବର୍ଲିନ ତା ପରଦିନ। କିନ୍ତୁ ତା ପରଦିନ ସେ ଦେଖୁଛି ଯେ ଏଇ ଯେଉଁ ଗଳ୍ପ ନାୟକ ଦେଖୁଛି ଯେ ଜୁନ୍ ଯାଇନି, ତ ସିଏ ବି ତା ସାଙ୍ଗରେ ବାହାରୁଛି। ତ କାଫକାଙ୍କ ଜୀବନର ଯେତେ କଥା, ଯେମିତି ତମେ କହିଲେ ନା ଗୋଟେ କାହାଣୀ ଭିତରେ ଆଉ ଗୋଟେ କାହାଣୀ, ସେମିତି କାଫକାଙ୍କର ବିଭିନ୍ନ କାହାଣୀ ଆସୁଛି। ସେ କାଫକାଙ୍କ ସିମେଟ୍ରିକୁ ଯାଉଛନ୍ତି, କାଫକା ଯେଉଁଠି ଜନ୍ମ ହୋଇଥିଲେ ସେ ଜାଗା ଯାଉଛନ୍ତି। ଯେମିତି ସାରା ପ୍ରାଗ ସହରରେ, ଯଦିଓ ସେଇ ପ୍ରେଗ ସହରଟା, ଯଦିଓ ରିଲକେ ବି ସେଠି ଜନ୍ମ ହୋଇଥିଲେ, ମାର୍କସ ବି ସେଠିକୁ ଆସିଥିଲେ ଏବଂ ଇଏ କହୁଛି ଯେ ଆଇନଷ୍ଟାଇନ, ସରି, ଆଇନଷ୍ଟାଇନ ଆସିଥିଲେ। ଆଇନଷ୍ଟାଇନ ଆଉ କାଫକାଙ୍କର ଯେ ସମ୍ପର୍କ ଅଛି ସେ କଥା ଗଳ୍ପନାୟକ ଆଶ୍ଚର୍ଯ୍ୟ ହେଉଛି ଜାଣିକିରି। ତ ଏଇ ସବୁ ଭିତରେ ପୁଣି ଥରେ ଆଉ ଗୋଟେ ଛୋଟ ଗପ ପାଖକୁ ସେ ପହଞ୍ଚୁଛି। ଗପ ସରୁଛି ଏଇ ଜାଗାରେ ଯେ ସେ ପଚାରୁଛି ସେ ଜୁନ୍କୁ, ତମର ମନେ ଅଛି ଯେ ଗୋଟେ କାଫକା ଥରେ ଗୋଟେ ଜାଗାରେ ଗୋଟେ କାହାଣୀ କହୁଥିଲେ ଯେ ଗୋଟେ ବର୍ଲିନରେ ଗୋଟେ ପାର୍କରେ ସେ ଗୋଟେ ଝିଅକୁ ଦେଖିଥିଲେ ଯାହାର କଣ୍ଢେଇଟା ହଜିଯାଇଛି ବୋଲି ସେ କାନ୍ଦୁଥିଲା। ତ ସେ କହୁଛି ଯେ ଅଲଗା ଜୁନ୍ କହୁଛି ଯେ କିନ୍ତୁ ଏ କାହାଣୀଟା ସତ ନୁହେଁ ବି ବହୁତ ଜଣ କହନ୍ତି, କାହିଁକି ନା ସେ ଯେଉଁ ଏକା ସାଙ୍ଗରେ ୟା ଭିତରେ ବୁଲିଛନ୍ତି ଏବଂ ସେଇ ଯେଉଁ ସେ କାହିଁକି ବର୍ଲିନ ଯାଉନି ସେ ତାକୁ ପଚାରିନି ବି ଦେଖା ଯେତେବେଳେ ହେଇଛି ତା ପରଦିନ ସକାଳେ। ତ ସେ କହୁଛି ତମେ ଯେଉଁ ମୋତେ ପଚାରିଲନି ମୋତେ ଏ କଥାଟା ବହୁତ ଭଲ ଲାଗିଲା, କିନ୍ତୁ ତମେ ଜାଣ ଦାନିଏଲା ସାଙ୍ଗେ ମୋ ସମ୍ପର୍କ ଦାନିଏଲା ସାଙ୍ଗେ ଚାଲିଯାଇଛି। ତ ଇଏ ସାଙ୍ଗ ହେଇକି ଯାଇଛନ୍ତି ଏବଂ ଶେଷକୁ ଗୋଟେ ସାଙ୍କେତିକ ଭାବେ ଦେଖାଉଛି ଯେ ତାଙ୍କ ଭିତରେ ଗୋଟେ ଇମୋସନାଲ ସମ୍ପର୍କ ଗୋଟେ ଗଢ଼ି ଉଠିଛି। ସବୁ ଗପ ସରୁଛି ଗୋଟେ ପୁରାପୁରି ଭାବେ ଏକଦମ ତମେ ପାଠକ ଆଶା ନ କରୁଥିବା ଗୋଟେ ବିନ୍ଦୁରେ। ସେଇଟା ହିଁ ସୁଦେଷ୍ଣା ତାଙ୍କର ଗପ ଲେଖାର ଯାଦୁକରୀ ଆକ୍ଚୁଆଲି। ତାପରେ ଆହୁରି ବି ଗପ ଅଛି, ଯେମିତି ଅନ୍ଧଦେଶ ବୋଲି ଗୋଟେ ଗପ ଅଛି, ଯେଉଁଠି ସନାତନ ବୋଲି ଗୋଟେ ଚରିତ୍ର ଅଛି, ସେ ଗୋଟେ ଚମତ୍କାର ଗପ ଅନ୍ଧଦେଶ। ଆମେ ଏଇ ବହିର ଯେଉଁ ଗପ ଠିଆ ପୁଚି ନାରଙ୍ଗ, ଶୀର୍ଷକ ଗପ, ସେଇ ଗପଟା
ଶେଷ ଗପଟା, ଶେଷ ଗପ ଏବଂ ଶୀର୍ଷକ ଗପ ବହୁତ ସୁନ୍ଦର ଲାଗିଲା ଯେ ଦୁଇଟା ଝିଅ ସମାନ୍ତରାଳ ଭାବେ ଗୋଟିଏ ପୁଅକୁ ପ୍ରେମ କରିଛନ୍ତି, କିନ୍ତୁ ଶେଷ ପର୍ଯ୍ୟନ୍ତ ଅଛି ଯେ ସେ ଯେଉଁ ଜେମା
କେହି ଜାଣିନାହାନ୍ତି
ଯେ ଜେମା ଜାଣିନି ଯେ ଏ ଝିଅଟି ତାକୁ ଭଲ ପାଉଛି ବୋଲି।
ମାଳତୀ ଜାଣିନି ଯେ ଜେମା,
ହଁ, ମାଳତୀ ଜାଣିନି ଯେ ଜେମା ଆକ୍ଚୁଆଲି ଆଦିତ୍ୟର ପ୍ରେମିକା ବୋଲି ସେ ଜାଣିନି। ସେ ମରିଗଲା ପରେ ଯେତେବେଳେ ତା ମା ମରିଯାଉଛନ୍ତି, ସେତେବେଳେ ଯେତେବେଳେ ସେ ମାଳତୀକି କହିଛନ୍ତି ଯେ ତତେ ମୁଁ ଆଦିତ୍ୟ ସହିତ ମିଳିବାରେ ଦେଲି ନାହିଁ,
କିନ୍ତୁ କେତେ ଆଶ୍ଚର୍ଯ୍ୟର କଥା, ସେ ଚରିତ୍ରକୁ ଏମିତି ଗଢ଼ିଛନ୍ତି, ଏତେ ମାନେ ସ୍ତ୍ରୀ ଲୋକଙ୍କ ଚରିତ୍ରର ଯୋଉ
ସୁନ୍ଦର ଭାବେ ଗଢ଼ିଛି। ଈର୍ଷା, ଦ୍ୱେଷ, ସେଟା ନାହିଁ,
ସେଟା କିଛି ନାହିଁ। ଏବଂ ସେଇ ଯେତେବେଳେ ଆଦିତ୍ୟ ଚାଲି ଯାଇଛି, ଯେତେବେଳେ ଜେମା ତା ପାଖକୁ ଆସୁଛି, ମାଳତୀ ପାଖକୁ, ଆଦିତ୍ୟର ବିଧବା ପତ୍ନୀ ପାଖକୁ, ଏଇଥିପାଇଁ ଭାବିକି ଆସୁଛି ଯେ ସେ ବି ତ କଷ୍ଟରେ ଅଛି ନା, ଦୁଇ ଜଣ ଯାକ ଗୋଟେ ଲୋକକୁ ଭଲ ପାଇଥିଲେ ଏବଂ ସେ ବି କଷ୍ଟରେ ଅଛି। ତାପରେ ଶେଷ ଯୋଉଠି ହେଉଛି ଯେ ମାଳତୀ କାନ୍ଦୁଛି, ଯେତେବେଳେ
ସେ ତା ଯେତେବେଳେ କୋଳରେ ଇଏ କରୁଛି, ଭାବୁଛି ଯେ ମୋର ଯେମିତି ହଜି ଯାଇଥିବା ଶିଶୁଟି ମୁଁ ଆସୁଛି,
ସେଇଠି ଯେକୌଣସି ପାଠକ ଆଖିରୁ ଲୁହ ବାହାରିବ।
ବହୁତ ଚମତ୍କାର କରିଛି, ବହୁତ ଚମତ୍କାର। ତା ଦେହରେ ସେ ଯୋଉ ଆମର ସାଧାରଣ ଓଡ଼ିଆ ସଂସ୍କୃତି ପରମ୍ପରା, ଯୋଉ ଠିଆ ପୁଚି ନାରଙ୍ଗ, ସେ ତାକୁ ଡାକି ନଉଛି, ଖେଳୁଛି, କାରଣ ତାକୁ ବିଧବାର ଯୋଉ ଜୀବନଟା ତାକୁ ସେ ଜମିଦାରଙ୍କ ସ୍ତ୍ରୀ ଯିଏ ସେ ପୁରା ରେଷ୍ଟ୍ରିକ୍ଟେଡ କରି ରଖିଛନ୍ତି ମାଳତୀକୁ।
ଆଉ ଗୋଟେ କଥା ସେ ବଢିଆ ଦେଖେଇଛନ୍ତି ଯେ ସେ ଗୋଟେ ବୈଧବ୍ୟ ଭୋଗ କରୁଛି, ତ ସେ କଷ୍ଟରେ ଅଛି, ମାନସିକ ଭାବେ ବହୁତ କଷ୍ଟରେ ଅଛି, କିନ୍ତୁ ତା ଶାଶୁ ତାଙ୍କ ଘରର ଖାନଦାନୀ ପାଇଁ ଲୋକ ରଖିଛନ୍ତି ସେଜ ସଜାଡ଼ି ଦେବା ପାଇଁ, ତା ପାଇଁ ସବୁ, ଯେମିତି ବାହାର ଲୋକ ନ ଜାଣିବେ ଯେ ସ୍ତ୍ରୀ ଲୋକଟା ଏତେ କଷ୍ଟ ପାଉଛି।
ଡାକି ନଉଛି ତାକୁ,
ଏ ଯେଉଁ ସ୍ତ୍ରୀ ଲୋକର ଗୋଟେ କଷ୍ଟ, ଗୋଟେ ବହୁତ ଉଚ୍ଚ ସ୍ତରରେ ଥିବା ସ୍ତ୍ରୀ ଲୋକ, ପ୍ରାଚୁର୍ଯ୍ୟ ଭିତରେ ଥିବା ସ୍ତ୍ରୀ ଲୋକର କଷ୍ଟ ଏବଂ ଜେମା ଭଳି ଗୋଟେ ସାଧାରଣ ଝିଅର କଷ୍ଟ, ଏବଂ ସେଇ ଦୁଇଟା ଯାକ ମଝିରେ ଗୋଟେ ତାଙ୍କର ଯେଉଁ ଶାଶୁ ଯିଏ ଆସିଛି, ମାଳତୀର ଶାଶୁ ଚରିତ୍ର, ଏ ସବୁ ଯାକ ସ୍ତ୍ରୀ ଲୋକର ଚରିତ୍ରକୁ ସମାଜର ଭିନ୍ନ ଭିନ୍ନ ସ୍ତରରେ ଥିବା, ଭିନ୍ନ ଭିନ୍ନ ବୟସରେ ଥିବା ସ୍ତ୍ରୀ ଲୋକର ଚରିତ୍ରକୁ ଏତେ ସୁନ୍ଦର ଭାବେ ଯେମିତି ବ୍ୟକ୍ତିଗତ ଭାବେ ଦେଖୁଛନ୍ତି, ପାଠକ ଜାଣିବ ଯେମିତି ଲେଖକର ଅନୁଭବ ଅଛି, ଏମିତି ଫାର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ଭଳିଆ ସେ କରିବ।
ମାନେ ସେ ଯୋଉ ମାଳତୀଟାକୁ ରଖିଛି, ମାଳତୀ ହେଉଛନ୍ତି ଗୋଟେ ଯୋଉ ଭିତରେ କଷ୍ଟ ପାଉଥିବା ଗୋଟେ ସ୍ତ୍ରୀର ଆର୍କିଟାଇପ୍। ଜେମା ହେଉଛି ସେ କଷ୍ଟ ପାଉଛି କିନ୍ତୁ ସେ ସାମ୍ନାକୁ ଦେଖାଉଛି ତାର ଯେମିତି କିଛି କଷ୍ଟ ନାହିଁ। ଆଉ ଜମିଦାରଙ୍କ ସ୍ତ୍ରୀ, ତାଙ୍କର ପୁଅଟି ୟଙ୍ଗ ବୟସରେ ସେ ଚାଲି ଯାଇଛନ୍ତି, ସେ ଭିତରେ ଅନୁତାପ କରୁଛନ୍ତି, ଯନ୍ତ୍ରଣାରେ ଅଛନ୍ତି, ଇଆଡ଼େ ବାହ୍ୟ ଆଡମ୍ବରରେ ସେ ତାଙ୍କର ଖାନଦାନୀଟାକୁ ସେମିତି ଇଣ୍ଟାକ୍ଟ।
ସୂର୍ଯ୍ୟସ୍ନାତଙ୍କର ଏ ବହି ବହୁତ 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 ଲୋକପ୍ରିୟତା ପାଉ। ଆଉ କେବଳ କବି ଭାବେ ତ ସେ ବହୁତ ଏମିତିରେ ଲୋକପ୍ରିୟ, ତାଙ୍କର ବହୁତ ବଡ଼ ଫ୍ୟାନ୍ ବେସ୍ ସେ ଗାଳ୍ପିକ ହିସାବରେ ତାଙ୍କର ଏଇଟା ପ୍ରଥମ ବହି, କିନ୍ତୁ ଆମେ ଶୁଭେଚ୍ଛା ଜଣାଇବା ଏବଂ ଏଇ ବହି ତାର କବିତା ଭଳି ତାଙ୍କୁ ଆହୁରି ବେଶୀ ଆଦୃତି ଆଣିଦେବ।
ଗାଳ୍ପିକ ହିସାବରେ ନିଶ୍ଚୟ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।